ବହୁ ପୁରାତନ କାଳରେ ରାଜା ମହାରାଜାମାନେ ବିନା ଅତ୍ୟାଧୁନିକ ଯନ୍ତ୍ରରେ ପଥର ଦ୍ୱାରା ନିର୍ମିତ ବହୁ ସୁନ୍ଦର ସୁନ୍ଦର ମନ୍ଦିର ନିର୍ମାଣ କରିଛନ୍ତି, ଯାହାକି କାଳକ୍ରମେ ଲୋକଙ୍କର ଦୃଷ୍ଟି ଆକର୍ଷଣ ହୋଇପାରିଛି। ଠିକ୍ ସେହିଭଳି ପୁରୀ ଜଗନ୍ନାଥ ମନ୍ଦିର ହେଉ କିମ୍ବା ଗଜପତି ଜିଲ୍ଲା ମହେନ୍ଦ୍ରଗିରି ପାହାଡ଼ରେ ଥିବା ପଞ୍ଚୁ ପାଣ୍ଡବଙ୍କ ମନ୍ଦିର ଏବଂ ଏମିତି ବହୁତ କିଛି ଐତିହାସିକ ସ୍ଥାନ ଅଛି, ଯାହାକି ଲୋକେ ଆଜି ବି ଜାଣିପାରିନାହାନ୍ତି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଚୁଡ଼ଙ୍ଗପୁର ଗ୍ରାମର ରଥଦଣ୍ଡ ସାହିର କଥା। ଏଠି ଦୀର୍ଘ ବର୍ଷ ଧରି ଭଗବାନ ଶିବ ଓ ଜଗନ୍ନାଥ ମହାପ୍ରଭୁ ପୂଜା ପାଉଛନ୍ତି। କିନ୍ତୁ ମନ୍ଦିର ପାର୍ଶ୍ୱରେ ଯାହା ଦେଖିବେ, ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିବେନି। ବହୁ ପୁରାତନ କାଳରେ ପଥର ଦ୍ୱାରା ନିର୍ମିତ ହୋଇଥିବା ଭଗ୍ନ ଅବସ୍ଥାରେ ଥିବା ମନ୍ଦିରର ଚୂଳ, ପଥରରେ ନିର୍ମିତ ଘୋଡ଼ା, ହାତୀ, ବୃଷଭ ଏବଂ ସେହି ମନ୍ଦିରଠାରୁ କିଛି ଦୂରରେ ଥିବା ଏକ ପାହାଡ଼ରେ ମାଟି ତଳୁ ଯେତେ ଖୋଳିଲେ ବି ରହସ୍ୟମୟ ପଥର ବାହାରୁଛି। ଏପରିକି ବହୁତ କିଛି କିମ୍ବଦନ୍ତୀ ଦେଖିବାକୁ ମିଳୁଛି। କିଛି ବର୍ଷ ପୂର୍ବେ ପୁଡ଼ାମାରି ମହାରାଜା ଶ୍ରୀ ଉଦୟ ନାରାୟଣ ଦେବ ଆସି ଏହି ଅଞ୍ଚଳରେ ଲୋକଙ୍କୁ କହିଥିଲେ ଯେ ଦୀର୍ଘ 5000 ବର୍ଷ ପୂର୍ବେ ଚୁଡ଼ଙ୍ଗ ଦେବ ନାମକ ଏକ ରାଜା ଏହି ଅଞ୍ଚଳରେ ରାଜୁତି କରୁଥିଲେ। ତାଙ୍କ ଇଷ୍ଟ ଦେବତା ହେଉଛନ୍ତି ଶିବ ଏବଂ ଜଗନ୍ନାଥ। ସେହି ଅଞ୍ଚଳରେ ଜଗନ୍ନାଥ ମନ୍ଦିର ଏବଂ ଶିବଙ୍କର ମନ୍ଦିର ନିର୍ମାଣ କରିଥିଲେ। ପ୍ରତିବର୍ଷ ରଥଯାତ୍ରାର ରଥଦଣ୍ଡ ସାହିରେ ରଥ ଟଣା ଯାଉଥିଲା ଏବଂ ସେହି ମନ୍ଦିରଠାରୁ କିଛି ଦୂରରେ ଥିବା ଏକ ପାହାଡ଼ ଉପରେ ସେ ତାଙ୍କ ରାଣୀଙ୍କ ସହ ରହୁଥିଲେ। ତେବେ କାଳକ୍ରମେ ରାଜାଙ୍କର କୌଣସି ପୁତ୍ର ନଥିବାରୁ ବଂଶ ଲୋପ ପାଇଯାଇଥିଲା। ତେବେ ରାଜାଙ୍କର ନାମ ଅନୁସାରେ ଗ୍ରାମର ନାମ ବି ଚୁଡ଼ଙ୍ଗପୁର ରଖାଯାଇଥିଲା। ତେବେ ଅଞ୍ଚଳର କିଛି ଲୋକଙ୍କ ଦାନରୁ ଆଜି ଏହି ସ୍ଥାନରେ ଛୋଟିଆ ମନ୍ଦିରଟିଏ କରାଯାଇଛି। ଏଠାରେ ପ୍ରତିବର୍ଷ ରଥଯାତ୍ରା, ରଜ ସଂକ୍ରାନ୍ତିର ଅଞ୍ଚଳରେ ବହୁତ ଲୋକ ଏହି ମନ୍ଦିରକୁ ଆସନ୍ତି ଏବଂ ଏଠାରେ ଅନ୍ନପ୍ରସାଦର ଆୟୋଜନ ହୋଇଥାଏ।
ଏଇ ଯେଉଁ ମନ୍ଦିର, ଏଇଟା ହେଉଛି ଆଗର ପୂର୍ବ ପୁରାତନର ମନ୍ଦିର। ଏଇଠି ଆମର ବଡ଼ ବାପା ପୂଜା କରୁଛନ୍ତି ଏବଂ ଏଇଠି ଆମର ଯେଉଁ ଶିଳା କିଛିଟା ଖୋଦିତ ହେଇକି ଅଛି, ସେଇ ଶିଳା ଖୋଦିତ ସେଇଟା ଆମର ପୂର୍ବ ପୁରାତନରୁ ସେଇ ଶିଳାଟା ରଜା ରାଜୁଡ଼ା ସମୟରେ ସେଇଟା ଖୋଦିତ ହେଇକି ଆପଣମାନେ ମଧ୍ୟ ଦେଖିପାରୁଥିବେ। ଆଉ ସେ ଖୋଦିତ ଯେଉଁ ପୁରୀ କୋଣାର୍କରେ ଯେମିତି ଖୋଦିତ ହେଇକି ରହିଛି, ସେ ପାଇଁ ବୋଲିକି ଆମ ଏଇଟା ମଧ୍ୟ ସେଇଟା ଗୋଟେ ପ୍ରାଚୀନ କୀର୍ତ୍ତି। ଆଉ ଏଇଟା କିଛି ସରକାର ଯଦି ଧ୍ୟାନ ଦେଇ ଏଇଟାକୁ ଯଦି ପୁନରୁଦ୍ଧାର କରିଥାନ୍ତେ, ତାହେଲେ ଆମେ ଉପକୃତ ହେଇଥାନ୍ତୁ।
ପ୍ରତ୍ୟକ୍ଷ ଦେବୀ ବୋଲିକି ଆମେ ବିଶ୍ୱାସ ରଖିଛୁ। ଆଉ ଜଙ୍ଗଲ ଭିତରେ ଆସିକିରି ଆମେ ପୂଜା ପାଠ କରିକି ଯାଉଛୁ ଇତ୍ୟାଦି। ଆଉ ଠାକୁର ହେଲେ ସମସ୍ତଙ୍କୁ ବର ପ୍ରଦାନ କରୁଛନ୍ତି। ତେଣୁ ଆମେ ବହୁତ ତାଙ୍କୁ ଆଉ ଇଏ କରିକି ଆସୁଛୁ ତାଙ୍କ ପାଦ ତଳକୁ। ଏଇ ମନ୍ଦିର କରିବା ପାଇଁ ବୋଲିକି ଆମେ ବହୁତ ଚିନ୍ତା କରିକି ଗାଁର ଆଉ ଭାଇମାନେ ସବୁ ମିଶିକିରି ଆମେ ପଇସା ପତ୍ର କାଢ଼ିକିରି, ଚାନ୍ଦା ଭେଦା କାଢ଼ିକିରି ଆଙ୍କୁକୁ ଟିକେ ସୁନ୍ଦର ଭାବରେ ଦେଖିବା ବୋଲିକି ଆମେ ବହୁତ ଚିନ୍ତା କରିକି ରହିଛୁ।
ତେବେ ବୁଦ୍ଧିଜୀବୀଙ୍କ କହିବା ଅନୁସାରେ, ଯଦି ଏହି ସ୍ଥାନକୁ ପ୍ରତ୍ନତତ୍ତ୍ୱ ବିଜ୍ଞାନ ଦ୍ୱାରା ପରୀକ୍ଷା ନିରୀକ୍ଷା କରାଯାଇଥାନ୍ତା, ତେବେ ରାଜାଙ୍କର ବିଷୟରେ ବହୁତ କିଛି ତଥ୍ୟ ମିଳିବା ସହିତ ବହୁତ ବଡ଼ ଐତିହାସିକ ସ୍ଥଳୀ ଭାବେ ପରିଗଣିତ ହୋଇପାରିଥାନ୍ତା ଏବଂ କେହି କେହି ଏହି ସ୍ଥାନରେ ରାଜାଙ୍କର ମୋତି ମାଣିକ, ସୁନା ଗହଣା ଥିବା ନେଇ ଦାବି କରିଛନ୍ତି।
ରଥଦାଣ୍ଡ ଠାରୁ ଅଧା କିଲୋମିଟର ଦୂର ହେବ। ସେଇଠି ଗୋଟେ ଆଉ ପାହାଡ଼ ଅଛି। ସେଇ ପାହାଡ଼ରେ ଆଗ କାଳରେ ଆମ ଜେଜେବାପାଙ୍କ କାଳରୁ ସେଇଠି ରଜାମାନେ ରହୁଥିଲେ। ସେଇଠି ରଜାର ନହର ଅଛି। ସେଇଠିକି ଚୋଡ଼ଙ୍ଗ ଦେବ ରାଜା ବୋଲି ଥିଲେ।
କୋଉ ରଜା ନାଁ?
ଆଉ ତାଙ୍କ ସେଇଠି ସ୍ମୃତି ଗୁଡ଼ାକ ଅଛି। ସେଇଠି ଯେତେ ଖୋଳିବ ସେତିକି ପଥର ଖୋଦିତ ହେଇକି ବାହାରୁଛି। ଆଉ କିଛି ଜାଣିବାକୁ ପାଇଲେ ମଧ୍ୟ ସେଇଠିକି ଯାଇକି ଦେଖିପାରିବେ। ଲୋକମାନେ ଆସୁଛନ୍ତି, ସେଇଠିକି ମଧ୍ୟ ଯାଉଛନ୍ତି, ବୁଲିକି ଆସୁଛନ୍ତି। ତାର ସ୍ମୃତି ଗୁଡ଼ାକ ବହୁତ ଗୁଡ଼ାଏ ଅଛି।
ମୋର ଜନ୍ମ ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଚୁଡ଼ୁମପୁର ଗ୍ରାମ ପଞ୍ଚାୟତ ଚୁଡ଼ୁମପୁର ଗାଁରେ ମୋର ଜନ୍ମ। ମୋର ନାଁ ହେଉଛି ଚାରଣଚରଣ ବେହେରଦାଳି। ବହୁ ପୂର୍ବ କାଳରେ ଚୁଡ଼ୁଙ୍ଗ ଦେବ ନାମରେ ଜଣେ ଏଇଟା ପ୍ରଜା ରାଜୁତି କରୁଥିଲେ। ତାଙ୍କ ପିରିୟଡ଼ରେ ଜଗନ୍ନାଥ ମନ୍ଦିର, ଶିବ ଶୈବ ମନ୍ଦିର ଥିଲା। କାଳକ୍ରମେ ସେଇଟା ବିଧର୍ମୀମାନେ ସେସବୁ ଭଙ୍ଗାରୁଜା କରିକିରି ବର୍ତ୍ତମାନ ମଧ୍ୟ ସେମାନଙ୍କର ଶାସନ ଚାଲିଛି। ତା ଜମି ଜମା ଯାହା ଥିଲା ସବୁ ସେମାନେ ମାଡ଼ି ବସିଛନ୍ତି। ଆଉ ଠାକୁରଙ୍କର ଦୌଳ ଧ୍ୱଜ ପଥର ଯେ କୋଦେଇ କାମ ଅଛି, ସେସବୁ ଆଜି ପର୍ଯ୍ୟନ୍ତ ଯିଏ ଆସି ମଧ୍ୟ ଦେଖି ଯାଉଛନ୍ତି।
ଗଜପତି ମୋହନାରୁ ତ୍ରିପତି ବିଶ୍ୱରତ୍ନଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।